ଅଲିଭା ଦାଗ। ଆଜି ଅରଣ୍ୟ ଖୁବ୍ ମନେ ପଡ଼ୁଛନ୍ତି। ସେଦିନ ଯଦି ମୁଁ ମୋ ପ୍ରେମ ପାଇଁ ଘର ଲୋକଙ୍କ ଆଗେ ଜିଦ୍ କରିଥାନ୍ତି ତ ଆଜି ଏମିତି ଅବସ୍ଥା ହୋଇନଥାନ୍ତା। ମୁଁ ପାଇଯାଇଥାନ୍ତି ମୋ ପ୍ରିୟର ମଣିଷକୁ, ମୋ ଅରଣ୍ୟକୁ। କାନ୍ଦୁଛି ଅରୁଣା। ଅତୀତ ଖୁବ୍ ମନେ ପଡ଼ୁଛି। ବାହାରେ ଅବିରତ ବର୍ଷା, ହୃଦୟରେ ଦୁଃଖର ବିଜୁଳି, ଆଖିରେ ଲଗାଣ ବର୍ଷାର ଧାରା। କ'ଣ କରିବ ଅରୁଣା? ବାପା ମା ସିନା ଯାନି ଯୌତୁକ ଦେଇ ଝିଅ ବିଦା କରିଦେଲେ, ତାଙ୍କ ମୁଣ୍ଡରୁ ବୋଝ ହାଲୁକା ହୋଇଗଲା। ହେଲେ ମୁଁ ପ୍ରତିକ୍ଷଣ ଦୁଃଖ ଓ ଅନୁତାପର ବୋଝ ମୁଣ୍ଡାଇ ଅଣନିଶ୍ୱାସୀ। ଯାହାକୁ ବେଦୀ ଉପରେ ବସି ଅଗ୍ନିକୁ ସାକ୍ଷୀ ରଖି ବାହା ହେଲି, ସେ ଦିନକ ପାଇଁ ମନ କଥା ବୁଝିଲେନି। ଅର୍ଥ ମୋହରେ ସେ ଯେମିତି ପାଗଳ। ଦିନ ରାତି ଟଙ୍କା ଟଙ୍କା। ବାହାଘରର 2 ବର୍ଷ ଭିତରେ କେବେ ସେ ସ୍ତ୍ରୀକୁ କେଉଁଆଡ଼େ ବୁଲାଇ ନେଇଛନ୍ତି ନା ଭଲରେ କଥା ହୋଇଛନ୍ତି। ମୁଁ ବେଦୀରେ ବସିବା ପରେ ଭୁଲି ଯାଇଥିଲି ମୋ ଅତୀତକୁ। କର୍ମକୁ ଆଦରି ବଞ୍ଚିବାକୁ ସ୍ଥିର କରିନେଇଥିଲି। କିନ୍ତୁ ମୋତେ ପୁଣି ମୋ ଅତୀତକୁ ଫେରାଇ ଆଣିଲେ ମୋ ସ୍ୱାମୀ। ମୁଁ ପ୍ରଥମ ରାତିରେ ସତ କଥା କହିଦେଇଥିଲି ବୋଲି କଥା କଥାକେ ସେ କଥା କହିଲେ। ମୋତେ ସନ୍ଦେହ କଲେ। ରାତି 12ଟା ହେଲାଣି, ସ୍ୱାମୀ ଆଜି ଅଫିସ କାମରେ ଅଫିସରୁ ଫେରି ନାହାନ୍ତି। ଅରୁଣା ବସି ଅତୀତର ସ୍ମୃତିକୁ ରୋମନ୍ଥିତ କରୁଛି। ଅରଣ୍ୟ ଥିଲେ ତାଙ୍କ ପାଖ ଗାଁର ପିଲା। ହାଇସ୍କୁଲରୁ କଲେଜ ଏକା ସାଙ୍ଗରେ ପଢ଼ିଛନ୍ତି। ପ୍ରତି ମୁହୂର୍ତ୍ତକୁ ଏକା ସାଥିରେ ବିତାଇଛନ୍ତି। ବନ୍ଧୁତା ପ୍ରେମ ଭିତରେ ଯେମିତି ଦିନଗୁଡ଼ାକ କେମିତି ବିତି ଯାଇଥିଲା। ଘର ଲୋକ ଆମ କଥା ବିଷୟରେ ଜାଣି ମୋର ବାହାଘର ସ୍ଥିର କରିଦେଲେ। କହିଲେ ଆମେ ସରକାରୀ ଚାକିରିଆକୁ ବାହା ଦେବୁ। ବାପାଙ୍କ ଜିଦ୍ ଆଗରେ ହାର ମାନିଥିଲା ଅରୁଣା। ଘରର ନିଷ୍ପତ୍ତି ଆଗରେ ବଳି ପଡ଼ିଯାଇଥିଲା ତା ପ୍ରେମ। ଆଜି ଅରଣ୍ୟ ଜଣେ ପ୍ରତିଷ୍ଠାବାନ ବ୍ୟକ୍ତିତ୍ୱ। ଜଣେ ଭଲ ଲେଖକ ଭାବେ ଖୁବ୍ ନାଁ କମେଇଛନ୍ତି। ଟିଭି, ରେଡ଼ିଓ, ଖବରକାଗଜ ସବୁଠି ତାଙ୍କର ସୃଜନଶୀଳତାର ସ୍ପର୍ଶ। ସେଦିନଠୁ ଅରୁଣା କେବେ ବି ସାହସ କରିପାରିନି ଅରଣ୍ୟକୁ ଦେଖା କରିବାକୁ। ଶୁଣିଛି ଖୁବ୍ ଭଲରେ ଅଛନ୍ତି ଅରଣ୍ୟ। ଆଉ ସେ ସବୁବେଳେ ଭଲରେ ଥାଆନ୍ତୁ ବୋଲି ନିତି ଅରଣ୍ୟଙ୍କ ପାଇଁ ସନ୍ଧ୍ୟାଦୀପ ଜଳାଇ ଶୁଭ ମନାସେ ଅରୁଣା। ଭଲ ଚାକିରି କରିଛନ୍ତି ଅରଣ୍ୟ। ଫେସବୁକ୍ରୁ ନିତି ତାଙ୍କର କବିତା ପଢ଼େ ଅରୁଣା। ନୀରବତାର ଅନ୍ଧକାରରେ ରହି କେବଳ ଅରଣ୍ୟଙ୍କର ସୃଜନଶୀଳତାର ଶବ୍ଦରେ ହଜେ। ଆଉ ବା କ'ଣ କରିପାରିବ? କବିତା ପଢ଼ି ଅନୁଭବ କରେ ଅରଣ୍ୟ। ଏବେ ବି ତାକୁ ହୃଦୟରେ ସ୍ଥାନ ଦେଇଛନ୍ତି। ତାର ପ୍ରେମ, ପ୍ରତିଶ୍ରୁତି ଓ ପ୍ରତୀକ୍ଷାକୁ ନେଇ ଲେଖୁଛନ୍ତି କବିତା, ଗଳ୍ପ। ଫେସବୁକ୍ ଖୋଜିଲା ଅରୁଣା। ଏମିତି ନିତି ରାତିରେ ସେ ଫେସବୁକ୍ରେ ଅରଣ୍ୟକୁ ତାଙ୍କ କବିତାର ଶବ୍ଦ ଓ ଭାଷାରେ ଭେଟେ। ଆଜି ଅରଣ୍ୟ ଏକ କବିତା ପୋଷ୍ଟ କରିଛନ୍ତି। ଖୁବ୍ ଆଗ୍ରହର ସହ ଅରୁଣା ପଢ଼ିଲା। ଅରଣ୍ୟ ଲେଖିଛନ୍ତି, ତୋ ପ୍ରେମ ମୋ ପ୍ରେମ ଗୋଟେ ନୀରବ କାହାଣୀ, ତୋ କଥା ମୋ କଥା ଗୋଟେ ଅଭୁଲା ଚାହାଣୀ। ଆଉ ପଢ଼ିପାରିଲାନି ଅରୁଣା। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାନ୍ଥ କଣ୍ଟା ଗର୍ଜି ଉଠିଲା। ରାତି 2ଟା, ସ୍ୱାମୀ ଏଯାଏ ଆସିନାହାନ୍ତି। ଆଖିର ଲୁହ ପୋଛିଲା ଅରୁଣା। ଆଜି କେମିତି ପରିବେଶ ଅଲଗା ଲାଗୁଥିଲା। ଅରୁଣା ଆଖିରୁ ଯେତିକି ଲୁହ ଝରୁଥିଲା, ହୃଦୟର ବିଳାପ ସେମିତି ତୀବ୍ର ହେଉଥିଲା। ବାହାରେ ବର୍ଷା ସେତିକି ପ୍ରତୀୟମାନ ହେଉଥିଲା। ଅରୁଣା ସ୍ଥିର କଲା, ଆଜି ସେ ପ୍ରଥମ କରି କମେଣ୍ଟ କରିବ ଅରଣ୍ୟଙ୍କର କବିତାରେ। ଲେଖିଲା ପୋଷ୍ଟରେ, ଅରଣ୍ୟ, ତୁମ ପ୍ରେମ ଏବେ ବି ଜୀବିତ। ଏ ଦେହ ସିନା ଏଠି, ମନ ତୁମ ପାଖରେ। ମୁଁ ପ୍ରିୟା, ପ୍ରେୟସୀ, ପ୍ରିୟତମା କୋଉଟା ହୋଇପାରିଲିନି। ତୁମେ କିନ୍ତୁ ସଚ୍ଚା ପ୍ରେମିକ ଓ ପ୍ରିୟ ପୁରୁଷ ପାଲଟିଗଲ। ପ୍ରେମର ପରମ ସତ୍ୟ ତ୍ୟାଗରେ ବି ଅନୁଭବ କରିପାରିଲ ପ୍ରେମକୁ, ପ୍ରତିଶ୍ରୁତିକୁ। ଏତେକ ଲେଖିସାରି ଅରୁଣା ଯେମିତି ନିଜ ଭିତରେ ଆଶ୍ୱସ୍ତି ଅନୁଭବ କରୁଥିଲା। ସେପଟେ ତାର କମେଣ୍ଟର ଉତ୍ତର ଦେଲେ ଅରଣ୍ୟ। ଅରୁଣା, ତୁମେ ଭଲରେ ଥାଅ। ଯାହା ହେବାର ନଥିଲା ତାହା ହେଲାନି, ଯାହା ହେବାର ଥିଲା ତାହା ହେଲା। ସେଇଟା ଆମ ପ୍ରେମ। ପ୍ରେମ ମାନେ ପ୍ରଶଂସା, ଯାହା ମୁଁ ବୁଝିଛି। ପରସ୍ପର ପ୍ରତି ସେହି ପ୍ରଶଂସା ରଖି ନିଜ ନିଜର ସଂସାର ଭିତରେ ହଜିଯିବା ହିଁ ଜୀବନ। ମୁଁ ତୁମ ପରି ଗୋଟେ ଜୀବନସାଥୀ ପାଇଛି ଅରୁଣା। ଠିକ୍ ତୁମ ଭଳି ଲାଜେଇ, ସରଳୀ ଆଉ ମନକୁ ବୁଝିଲା ଭଳି। ତାରି ଭିତରେ ତୁମକୁ ଦେଖେ। ସେ ସବୁ ଜାଣିଛି, ସବୁ କହିଦେଇଛି। ମୁଁ ରାଗିଲେ ଅରୁଣା ଅରୁଣା କହି ଚିଡ଼ାଇ ମଜା କରେ। ଅରୁଣା ଆଖିରେ ଖୁସିର ଲୋତକ। ଦୀର୍ଘ 2 ବର୍ଷ ପରେ ନିଜ ଅରଣ୍ୟଙ୍କଠାରୁ ଏଭଳି ଭାବର ଆଦାନ ପ୍ରଦାନରେ ବିମୋହିତ ହୋଇଛି।
ଅନେକ ଦିନ ଧରି ମନରେ ଜମାଟ ବାନ୍ଧିଥିବା ଦୁଃଖର ବରଫ ଧୀରେ ଧୀରେ ତରଳୁଥିଲା। ହାଲକା ଲାଗୁଥିଲା ଅରୁଣାର ଦେହ, ମନ, ପ୍ରାଣ। ମନକୁ ମନ କହିଲା, ତୁମେ ସତରେ ମହାନ ଅରଣ୍ୟ। ତୁମେ ମହାନ। ମୁଁ ଅଭାଗିନୀ ତୁମକୁ ନିଜର କରିପାରିଲିନି।